ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବ୍ରାଉନସୁଗାର ଡିଲ୍ ହେବାର ଅଛି ସିଫା ପାଖରେ, ପୁରୀ ଭୁବନେଶ୍ୱର ଏବଂ ପୁରୀ ନ୍ୟାସନାଲ୍ ହାଇୱେରେ ସିଫା ପାଖରେ ଡିଲ୍ ହେବାର ଖବର ପାଇଲୁ। ଆମର ଟିମ୍ ଆମେ ପଠାଇଥିଲୁ, ସ୍ପେଶାଲ ଟିମ୍ ଯାଇକି ସେଠି ଜଗିଥିଲେ। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଥିଲେ ସନ୍ଦେହଜନକ ଅବସ୍ଥାରେ। ତାକୁ ସର୍ଚ୍ଚ କଲାବେଳେ ତାଙ୍କଠୁ ଆମେ 1 କେଜି 80 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ଏବଂ ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଲିପୁନ ପାଣ୍ଡେ ଏଲିଆସ୍ ଲିପୁ, ତା ଘର ପିପିଲି, ଏବଂ ଜଣେ ହେଉଛି ସେଖ ଆବ୍ବାସ, ତା ଘର ହେଉଛି ଶ୍ରଦ୍ଧାପୁର, ଖୋର୍ଦ୍ଧା ଟାଉନ୍ ପ୍ଲେସ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏବଂ ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଆମର ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 17, dated 1/9/2023, under section 21C by 29 NDPS Act 1985ରେ case ହେଇଛି। ଏବଂ ସେଇ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ, ଲିପୁନ ଏବଂ ସେଖ ଆବ୍ବାସକୁ, ଆଜି District and Session Judge cum Special Judge ପୁରୀକୁ ଫରୱାର୍ଡ଼ କରାଯିବ। ଆପଣ ଜାଣିଛନ୍ତି ଯେ ଆମର NDPS ବିରୁଦ୍ଧରେ ଅଭିଯାନ ଜାରି ରହିଛି। 2020 ମସିହା ସୁଦ୍ଧା ଆମେ 72 KG brown sugar ଜବତ କରିସାରିଲୁଣି। ବର୍ତ୍ତମାନ ଯାଏଁ 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜା ଏବଂ 750 ଗ୍ରାମ ଓପିୟମ୍। ଏବଂ ଏ ସଂକ୍ରାନ୍ତରେ ଆମେ 178 ପେଡଲର୍ସ, 178 ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ। ଏବଂ ସେଇ ଅନୁସାରେ ଆମେ ଡେଷ୍ଟ୍ରକ୍ସନ୍ ମଧ୍ୟ କରୁଛୁ। ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓପି ପାଳନ କରି ଆମେ ସବୁ ଯେତେ ଜବତ ଗଞ୍ଜା ଏବଂ ବ୍ରାଉନ୍ ସୁଗର ଡେଷ୍ଟ୍ରୟ କରୁଛୁ। ବର୍ତ୍ତମାନ ଯାଏ ମୋର୍ ଦେନ୍ ୱାନ୍ ଏସ୍ଟିଏଫ୍ର more than 135 quintal ଗଞ୍ଜା ଏବଂ 62 KG plus brown sugar ଆମେ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ। ଏବଂ ଏହି ସିଜର ଏବଂ ଡେଷ୍ଟ୍ରକ୍ସନ୍ ଅଭିଯାନ ସାଇମଲ୍ଟେନିୟସଲି ଆଗକୁ ମଧ୍ୟ ଜାରି ରହିବ।
ସାର୍, ଏଇ ଯୋଉ ବ୍ରାଉନ ସୁଗାର ଏମାନେ କଲେଜ ପିଲାଙ୍କୁ କ'ଣ ଦବା ପାଇଁ ନଉଥିଲେ ନା କ'ଣ?
ଶୁଣନ୍ତୁ, ସେମାନେ କହୁଛନ୍ତି ସେମାନେ ଡିଲ୍ ପାଇଁ ରଖିଥିଲେ। ସେ ଜଣେ କିଏ ଆସି ସେ ନେଇଥାନ୍ତା। ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି, ଆମେ ପରେ କହିବୁ। ଏଥିରୁ ଜଣେ ହେଉଛି ଜଣେ ଗ୍ୟାରେଜ ଦୋକାନ ଅଛି, ଲିପୁନର ଗ୍ୟାରେଜ ଦୋକାନ ଅଛି। ଏବଂ ଯେଉଁ ସେଖ ଆବ୍ବାସ, ସେ ଜଣେ କ୍ୱାଲିଫାଏଡ଼ ପିଲା, ତାର ଡି ଫାର୍ମା କରିଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ବୋଲି କହୁଛି ଏବଂ ସେ ଆପୋଲୋ ଫାର୍ମାସିରେ କାମ କରୁଥିଲା। ସେ ଛାଡ଼ିଦେଇ ବର୍ତ୍ତମାନ ସେ ଧନ୍ଦାରେ ମାତିଛି। ଏବଂ ଯାହା ଆମେ ବର୍ତ୍ତମାନ ଯେ ଜଣାପଡ଼ିଛି ଯେ ଲିପୁ ନାଁରେ ଆଗରୁ ମଧ୍ୟ ତିନିଟି କେସ୍ ଅଛି, ନିମାପଡ଼ା, ପିପିଲି ଏବଂ ବାସେଳି ସାହି ଥାନା, ପୁରୀ। ତ ଆଉ କାହା କାହା ତାଙ୍କ କେଉଁ କେଉଁ ଥାନାରେ କେସ୍ ଅଛି, ଆମର ତାଙ୍କ ସିଏ ଭେରିଫିକେସନ୍ ଚାଲିଛି, ଆମେ ପରେ ଆପଣଙ୍କୁ ଜଣେଇବୁ।
ସାର୍, ମାଲ କୋଉଠୁ ଆଣିଥିଲେ ବୋଲିକି
ଶୁଣନ୍ତୁ, ସେ ତାଙ୍କୁ ଜଣେ ଦେଇଥିଲେ ବିକ୍ରି କରିବା ପାଇଁ। ଏବଂ ମାଲ ଆପଣ ଜାଣିଛନ୍ତି ଯେ ଆମର ହେଉଛି ବାଲେଶ୍ୱରଟା ହବ୍ ଏବଂ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ସାଇଡ଼ରୁ ଆସିକି ବାଲେଶ୍ୱର ଆସେ। ବାଲେଶ୍ୱର ଆମ ବିଭିନ୍ନ ଜାଗାକୁ ସପ୍ଲାଇ ହେଇଥାଏ। ତେଣୁ ଏକ୍ଜାକ୍ଟଲି ସେମାନେ ସେ ନାଁ କହନ୍ତିନି କି ଡିଲର ନାଁ ସେମାନେ କେହି କହନ୍ତିନି। ତେଣୁ ସେଇଟା ଆମେ ଭେରିଫାଇ କରୁଛୁ। ତଦନ୍ତ ସମୟରେ ଯାହା ଜଣାପଡ଼ିଲେ ଆମେ ତାକୁ ମଧ୍ୟ ଗିରଫ କରିବୁ।
ସାର୍, ଏଇ ଦୁଇ ଜଣ ନା ଆହୁରି ଏମାନଙ୍କ ପଛରେ ଆଉ
ନା, ଏ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ସେ ଯାହାଠୁ ଆଣିଥିଲେ ବୋଲି କହି ତାକୁ ପରେ ଆମେ ପରବର୍ତ୍ତୀ ସମୟରେ ତାକୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି ଯେ ଆପଣ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଧରିଥିଲେ, ସେମାନେ ମଧ୍ୟ ବାଇକ୍ରେ ଧରା ହେଇଥିଲେ, ଏମାନେ ମଧ୍ୟ ବାଇକ୍ରେ ଧରା ହେଉଛନ୍ତି। ମୋଡସ୍ ଅଫ୍ ଅପରେଟିଂ ବଦଳୁଛି କି ଯେ କୌଣସି ଡାଉଟ୍ ନ ହେବା ପାଇଁ ବାଇକ୍ରେ ବର୍ତ୍ତମାନ ଡ୍ରଗ୍ ପ୍ୟାଡଲର ସପ୍ଲାଇ କରୁଛନ୍ତି କି?
ଦେଖନ୍ତୁ, ଯେମିତି ଆମେ ଜାଣିଲି ଯେ ପୋଲିସ ଆଲର୍ଟ ଅଛି, ସେମାନେ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି। ଷ୍ଟୁଡେଣ୍ଟ ଭଳିଆ କ୍ୟାରି ବ୍ୟାଗ୍ଟେ ବ୍ୟାଗ୍ରେ ପକାଇ ଦେଇକି ସେମାନେ ଯାଉଛନ୍ତି, ଜାଣି ଜାଣି ଡାଉଟ୍ କରିବେନି ବୋଲିକିରି। ଏବଂ ଆମେ ଖବର ସଂଗ୍ରହ କରିକି ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ରେଡ୍ କରୁଛୁ। ତ ସେମାନେ ଏକ୍ଜାକ୍ଟଲି ତାଙ୍କର ମୋଡସ୍ ଅପରେଣ୍ଡି ଆପଣ କହିପାରିବେନି ଯେ ସେମାନେ ତାକୁ ଫ୍ରିକ୍ୱେଣ୍ଟଲି ସେମାନେ ଚେଞ୍ଜ କରନ୍ତି। କେତେବେଳେ ବାଇକ୍ରେ ଆସିବେ, ବେଳେବେଳେ ସେମାନେ କାର୍ ୟୁଜ୍ କରନ୍ତି। କିନ୍ତୁ ଆମେ ଯାହା ବର୍ତ୍ତମାନ ଗତ ଥର ବି ଧରିଥିଲୁ ବାଲେଶ୍ୱରରୁ, ସେମାନେ ବାଇକ୍ରେ ଆସିଥିଲେ, ବାଇକ୍ରେ ତାଙ୍କୁ ଧରା ହେଇଥିଲା।
ସାର୍, ୟାଙ୍କର ପ୍ରଫେସନ ଅନୁସାରେ ଏମାନେ ଏଥିରେ ଇନଭଲଭମେଣ୍ଟ ହବା କିଛି ସାର୍ ଏହାର କିଛି ଆଡଭାଣ୍ଟେଜ ନେଉଛନ୍ତି?
ଦେଖନ୍ତୁ, ସେମାନେ ଇଜି ମନି ମିଳିଯାଏ। ତାଙ୍କ କହିବା କଥା, ଯଦି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇ ଦେବେ, ସେମାନେ 20,000ରୁ 50,000 ପର୍ଯ୍ୟନ୍ତ ମାନେ ଟଙ୍କା ପାଆନ୍ତି। ତେଣୁ easy money within a short span of time, ସେଇଥିପାଇଁ ସେମାନେ ରିସ୍କ ନେଇକି ତାକୁ କରନ୍ତି।
ଏଠି ଯିଏ ଏଇ ଯୋଉ କେସେସରେ ଯୋଉମାନେ ଆକ୍ୟୁଜ୍, ସେମାନେ କ'ଣ କରନ୍ତି ଏବଂ
ମୁଁ ଆଗରୁ କହିସାରିଛି ଆପଣଙ୍କୁ ଯେ ଜଣଙ୍କର ଗ୍ୟାରେଜ ଦୋକାନ ଅଛି ଆଉ ଜଣେ ଆଗରୁ ଫାର୍ମାସି ଚାକିରି କରୁଥିଲା, ସେ ଛାଡ଼ି ଦେଇଛି। ଏବଂ ଯେ ଗ୍ୟାରେଜ ଦୋକାନୀ ଅଛି, ସେ ତାଙ୍କ ସାଙ୍ଗେ କେମିତି ବନ୍ଧୁତା ସ୍ଥାପନ କରି ସେମାନେ ଏଇ ବିଜନେସ୍ ଚଳାଇଥିଲେ ଏବଂ ଆଗରୁ ମଧ୍ୟ ତାଙ୍କ ନାଁରେ ରେକର୍ଡ଼ ଅଛି।
ସାର୍, ଆଉ ଗୋଟେ କଥା ହେଉଛି, ଭୁବନେଶ୍ୱରକୁ ସେମାନେ ସପ୍ଲାଏ ଖୋର୍ଦ୍ଧା ଏବଂ ପିପିଲି ଦେଇକି ଇଏ ଗୋଟେ ନୂଆ ରୁଟ୍ ବର୍ତ୍ତମାନ ତିଆରି ହେଇଛି କି? କାରଣ ଯେହେତୁ ଏପଟେ ନଜର ପୋଲିସର ରହିଛି, ତ ଇଏ ଗୋଟେ ନୂଆ ରୁଟ୍ ଯେହେତୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ।
ଶୁଣନ୍ତୁ, ଦେଖ, ସବଜେକ୍ଟ ଟୁ ଭେରିଫିକେସନ୍। ତେଣୁ ଆମେ ଦେଖନ୍ତୁ, ବାଲେଶ୍ୱରରେ ଧରିଛୁ, ଖୋର୍ଦ୍ଧାରେ ଧରିଛୁ, ଖୋର୍ଦ୍ଧା ହାବେଳି ପଡ଼ିଆରେ ବି ଗୋଟେ ବଡ଼ ରକମ ଧରା ହେଇଥିଲା। ଖୋର୍ଦ୍ଧାର ଆଗରୁ ବି ଅନେକ କେସ୍ ହେଇଛି, ଭୁବନେଶ୍ୱରରେ ଧରିଛୁ। ତେଣୁ ସେମାନେ ବି ତାଙ୍କ ରୁଟ୍ ଏବଂ ଲୋକେସନ୍ ଚେଞ୍ଜ କରନ୍ତି। ଗୋଟେ ସେମ୍ ରୁଟ୍ରେ ସେମାନେ ଆସନ୍ତିନି କେତେବେଳେ ବି।